ଆଜିର ମିନି ବ୍ଲଗ୍ଟି ଆରମ୍ଭ ହେଉଛି ବରା ଘୁଗୁନିରୁ। ସକାଳୁ ସକାଳୁ ବରା ଘୁଗୁନି ଖାଇ ମୁଁ ଆଜି ବାହାରିଲି ଏକ୍ଜାମ୍ ଦେବା ପାଇଁ। ଖାଇସାରି ଦେଖେ ତ ଆମ କଲେଜର ବସ୍ ଆସିକି ଛିଡ଼ା ହେଇଯାଇଛି। ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଆମ ବସ୍ଟା ଠିକ୍ ହେଇଯାଇଛି। ତାଠୁ ଅଧିକ ଖୁସି ଲାଗିଲା ଦେଖିକି ଯେ ମୋତେ ଆଜି ଗୋଟେ ସିଟ୍ ମିଳିଛି, ମୁଁ ବସି ବସି କଲେଜ ଯାଏଁ ଯିବି। ତ ମୁଁ ବାହାରିଲି କଲେଜ, ଯାଇକି ଏକ୍ଜାମ୍ ଦେଇକି ଆସିଲା ବେଳକୁ ମୋ ହାତ ଆଉ ମୋ ଡ୍ରେସ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଏକ୍ଜାମ୍ରେ କେମିତି କ'ଣ ଲେଖିଛି। ତ ଏବେ ହଷ୍ଟେଲ ବାହାରିବା। ଆରେ, ଇଏ କ'ଣ ପୁଣି ଏ ବିଚିତ୍ର ବସ୍? ସକାଳେ ପରା ଆମ ବସ୍ ଠିକ୍ ହେଇଯାଇଥିଲା। ମୋତେ ଲାଗୁଛି କେଉଁଦିନ ଆମ କଲେଜ ଡିକ୍ସନାରୀରୁ ଟ୍ରାନ୍ସପୋର୍ଟ ସିଷ୍ଟମ୍ ନାମକ ୱାର୍ଡ଼ଟା କେବେ ଡିଲିଟ୍ ହେଇଯିବ। ଛାଡ଼, ସେ ଯାହା ବି ହଉ, ମୋତେ ଗୋଟେ ସିଟ୍ ମିଳିଯାଇଛି ବସିବା ପାଇଁ ବୋଲି ଭାବୁଛନ୍ତି କି? ସେମିତି ଜମା ବି ଭାବନ୍ତୁନି। ଏଇଟା ଇପ୍ସିତା ସିଟ୍, ମୁଁ ତା ସିଟ୍ଟା ଧାର ଆଣିଛି, କାରଣ ଇପ୍ସିତା କିଛି ସମୟ ହେବ ଏଠି ଗୋଟେ ଗାଈକୁ ଗୋଡ଼େଇବାରେ ବ୍ୟସ୍ତ ଅଛି। ସେ ବହୁତ ଚେଷ୍ଟା ପ୍ରଚେଷ୍ଟା ପରେ ସେ ଫାଇନାଲି ଗାଈଟିକୁ ଗୋଡ଼େଇ ଦେବାରେ ସକ୍ସେସ୍ ହେଇଛି। କଂଗ୍ରାଚୁଲେସନ୍ ଟୁ ହର୍। ସେସବୁ ଠିକ୍ କଥା ଯେ, ହେଲେ ଏଇସବୁ କାଟାଗୋରୀ ଭିତରୁ ମୋର ଏଇ ସାଙ୍ଗଟି କେଉଁ କାଟାଗୋରୀରେ ଯାଉଛି ମୁଁ ଜାଣିପାରିଲିନି। ଆପଣମାନେ ଜାଣିପାରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମୋର ଆଜ୍ ୟୁଜୁଆଲ୍ ପୋଜିସନ୍ରେ। ତ ପୁଣି ବାହାରିଲି ମୁଁ ହଷ୍ଟେଲ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Bye bye.